ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଟରପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ସରକାରୀ ନୀତି ନିୟମକୁ ଖୋଲମଖୋଲା ଭାବେ ଉଲ୍ଲଂଘନ କରାଯାଉଛି। ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତା, ଚଞ୍ଚକତା କରାଯାଇଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ କଟରପଡ଼ା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ସ୍ୱାଗତିକା ନାୟକ କଟକ ଜିଲ୍ଲାପାଳ, ନିଶ୍ଚିନ୍ତକୋଇଲି ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରି ଏହାର ତଦନ୍ତ ଦାବି କରିଛନ୍ତି। କଟରପଡ଼ା ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ଗୃହ ନିର୍ମାଣ, 10 ନମ୍ବର ୱାର୍ଡରେ ଥିବା ସେଠୀ ସାହି ମୁସଲିମ ସାହି ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା କରାଯାଇଥିବା ଅଭିଯୋଗ ହୋଇଛି।
ରାସନ ଜିନିଷ କିଛି ପାଉନି। ଦୋମାଲା ତିନିମାଲା ପାଉଛନ୍ତି କି ଚାକିରିଆ ଭତ୍ତା ପାଉଛନ୍ତି, କିନ୍ତୁ ମୁଁ ଆଜ୍ଞା ପାଉନି। ଆଜ୍ଞା, ବିଡ଼ିଓଙ୍କୁ ଜଣାଇଥିଲି, ସରପଞ୍ଚକୁ ଦେଇଥିଲି। ନାଇଁ ଆଜ୍ଞା, ଟୋଟାଲି ପାଇନି।
ଆମ ପଞ୍ଚାୟତରେ ବହୁତ ଗୁଡ଼ିଏ କାମ ହେଇଛି। କାମ ନ କରିକି ସବୁ ବିଲ୍ କରି ପଇସା ନେଇ ପଳେଇଛନ୍ତି। ବା କିଏ ନେଇଛନ୍ତି, ଆମେ ତ ଲେଖିକି ଦେଇଛୁ, ସେଇଟା ତଦନ୍ତ କରି ସେ ଜାଣିବେ ଆଉ କ'ଣ। ଆମର ଗୋଟେ ଅଛି, 10 ନମ୍ବର ୱାର୍ଡ଼ରେ ଗୋଟେ ରାସ୍ତା ଅଛି, ମୁସଲିମ ସାହି ରାସ୍ତା। ସେ ରାସ୍ତାକୁ ଟୋଟାଲ୍ କାମ କରିନାହାନ୍ତି, ପଇସା ନେଇ ପଳେଇଛନ୍ତି। ଆମର ଗୋଟେ ମିଶନ ଶକ୍ତି ଘର ହେଇଛି, 400 ସ୍କୋୟାର ଫୁଟ ଘର, 8,70,000 ଟଙ୍କା ନିଆଗଲାଣି, ଆଜି ଯାଏଁ ବଲ୍ ଆଉ ଫ୍ୟାନ୍ ଲାଗିପାରିନି।
ଆମ 1 ନମ୍ବର ୱାର୍ଡ଼ରେ ଅଳିଆ ଖାତ କାମ ହେଲା, ଆମ ୱାର୍ଡ଼ ମେମ୍ବରକୁ ଜଣେଇଲେ ନାହିଁ। ସେଥିପାଇଁ ମୁଁ ଆସିଥିଲି ଆଉ ବିଡ଼ିଓଙ୍କ ପାଖକୁ। ଆଉ
କ'ଣ କାମ କଲେ କି?
ଅଳିଆ ଖାତ କାମ କଲେ, ୱାର୍ଡ଼ ମେମ୍ବରକୁ ଜଣେଇଲେନି। ଆଉ ସରପଞ୍ଚ ଜଣେଇଲେନି।
କିଏ ଜଣେଇଲେନି?
ଆଉ
ମାନେ କାମ ଚାଲୁଛି, ତାପରେ କେଉଁଠି ମାନେ ଆମର ଭତ୍ତା ମାନେ ଲୋକଙ୍କୁ ଠିକ୍ରେ ଦିଆଯାଇପାରୁନି। ବହୁତ ପ୍ରକାର ସମସ୍ୟା ଅଛି। ଆମର ମିଶନ ଶକ୍ତି ଘର ହେଇଛି, ଯେଉଁଠି ଲାଇଟ୍ ଫ୍ୟାନ୍ ବି ଆଜି ଯାଏଁ ଲାଗିପାରିନି। ତ ଏଇସବୁ ବହୁତ ସମସ୍ୟା ବିଡ଼ିଓଙ୍କ ପାଖକୁ ଆଣିଥିଲୁ ମାନେ ଦେବା ପାଇଁ ଆଉ।
ସେହିପରି ଭାବେ ପାଠଶାଳା ନିମନ୍ତେ ସଂରକ୍ଷିତ ଏକ ଜମିରେ ବେଆଇନ ଭାବେ ସାଇ ମନ୍ଦିର ନିର୍ମାଣ, ମୁରୁଦାବାଦ ଗ୍ରାମଦେବୀ ଉନ୍ନୟନ କାର୍ଯ୍ୟ, ପିଠାପଡ଼ା କ୍ଲବ ଘର, ଗ୍ରାମ ପଞ୍ଚାୟତ ପାର୍କ, 9 ନମ୍ବର କେନାଲ ବନ୍ଧର ଚାରାରୋପଣ, ଏହିପରି ଭାବେ ଏହି ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରାନଯାଇ ମିଥ୍ୟା ବିଲ୍ କରାଯାଇ ଅର୍ଥ ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ସ୍ୱାଗତିକା ନାୟକଙ୍କ ସମେତ ସ୍ଥାନୀୟ ଗ୍ରାମବାସୀ କଟକ ଜିଲ୍ଲାପାଳ, ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ସଂଯୋଜକ, କଟକ ଜିଲ୍ଲା ଭିଜିଲାନ୍ସ ଅଧିକାରୀ ଓ ନିଶ୍ଚିନ୍ତକୋଇଲି ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବିଡିଓ ମହାଶୟ ଅଭିଯୋଗ ପତ୍ରଟିକୁ ଗ୍ରହଣ କରିବା ସହ ଯଥାଶୀଘ୍ର ଏସବୁ ଅଭିଯୋଗର ତଦନ୍ତ କରିବା ସହ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିବା ଜାଣିବା ପାଇଁ ମିଳିଛି। ତେବେ ଆମ ପ୍ରତିନିଧି ଅଭିଯୋଗ ପାଇବା ପରେ ସ୍ଥାନୀୟ କଟରପଡ଼ା ଗ୍ରାମ ପଞ୍ଚାୟତକୁ ଯାଇଥିବା ବେଳେ ଗ୍ରାମ ପଞ୍ଚାୟତରେ ତାଲା ଝୁଲୁଥିବା ଦେଖି ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଫୋନ୍ ଯୋଗାଯୋଗ କରିବାରୁ ସରପଞ୍ଚ ରାକେଶ ସାମଲ ଆମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ସହ ଡୁମାଣି ଟିଭିକୁ ପରିହାସ କରିଥିବା ଅଡିଓ ଆସନ୍ତୁ ଶୁଣିବା।
ମୁଁ ସାମ୍ବାଦିକ ସପ୍ତଜ୍ୟୋତି ରାଉଳ କହୁଛି।
ଆପଣ କିଏ, କୋଉ ପ୍ରେସର ସାମ୍ବାଦିକ?
ଆଜ୍ଞା, ଡୁମାଣି ଖବର ପେପର, ଡୁମାଣି ଟିଭି ଚ୍ୟାନେଲରୁ କହୁଥିଲି ଆଜ୍ଞା।
ଡୁମାଣି?
ଆଜ୍ଞା।
ସିଏ ଗୋଟେ ପେପର ଅଛି?
ଆଜ୍ଞା, ଅଛି ଆଜ୍ଞା।
ନା, ମୋ ନଲେଜରେ କାହିଁ ନାହିଁ ତ, ଡୁମାଣି ବୋଲି ଗୋଟେ ପେପର ବାହାରୁଛି।
ଓହୋ, ନାହିଁ ଆପଣଙ୍କର ନାହିଁ?
କାଇଁ ନାହିଁ ତ?
ଗଭର୍ଣ୍ଣମେଣ୍ଟ ଲୋକ ସମ୍ପର୍କ ବିଭାଗକୁ ପଚାରନ୍ତୁ, ସିଏ କହିବେ ଅଛି କି ନାହିଁ।
ହଁ, ମୁଁ ତ ଫାର୍ଷ୍ଟ ଟାଇମ ପାଇଁ ଦେଖିଲି, ପଚାରିବା ଟିକେ ଆଉ।
ଅଲରେଡ଼ି ଆଜ୍ଞା, ପୋଷ୍ଟାଲ ରେଜିଷ୍ଟ୍ରେସନ ପେପର ଇଏ।
ହଁ, ରେଜିଷ୍ଟ୍ରେସନ ନ ହେଇଥିଲେ ତମେ ଡୁମାଣି କ୍ଲବ ଏ ଯୋଉ ଏ କଥା କହିନଥାନ୍ତ କି? ତମେ ଅଛି ବୋଲି ହେଇଥିବ, ଆମେ ଏହା ଜାଣିନୁ।
ବୁଝିପାରିଲେ? ଆଜ୍ଞା।
ହଉ, କୁହନ୍ତୁ।
ଆଜ୍ଞା, ଆପଣଙ୍କର ଗୋଟେ ପଞ୍ଚାୟତରେ ଗୋଟେ ଅଭିଯୋଗ ହେଇଛି।
କଣ? ଆପଣ ଗୋଟେ କାମ କରିବେ, ଖୋଲା ଦବ ସେତିକିବେଳେ ମତେ ଆସିବେ, ପଞ୍ଚାୟତ ଅଫିସରେ କଥା ହବା, ହେଲା?
ହଁ, ଖୋଲା ଥିବ ଯେତେବେଳେ। କେତେବେଳେ ଖୋଲା ରହୁଛି?
ଆପଣ ଅଫିସ ଟାଇମରେ ଆସିବେ, ଯେତେବେଳେ ଖୋଲା ଦବ ସେତେବେଳେ ପଚାରିବେ।
ଆଚ୍ଛା, ଆପଣ କେତେବେଳେ ବନ୍ଦ ରହୁଛି ତାହେଲେ?
ଯେତେବେଳେ ନଥିବୁ ଆମେ ସେତେବେଳେ ବନ୍ଦ ରହିବ।
ସେମିତି କ'ଣ ସବୁ ଏଇଟା ସରକାରୀ ପଞ୍ଚାୟତ ଅଫିସ?
ରଖ ମୋ ଫୋନ।
କ'ଣ କହିଲେ?
ତେବେ ଦେଖିବାକୁ ବାକି ରହିଲା କିଭଳି ତଦନ୍ତ କରୁଛନ୍ତି ବ୍ଲକ ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ, ନା ଘଣ୍ଟ ଘୋଡ଼ାଇ ରଖୁଛନ୍ତି ସ୍ଥାନୀୟ ସରପଞ୍ଚ ରାକେଶ ସାମଲଙ୍କୁ। ନିଶ୍ଚିନ୍ତକୋଇଲି ବ୍ଲକରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ।
ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।